ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଏକବିଂଶ ଅଧ୍ୟାୟ, ଭରତଙ୍କ ବଂଶାବଳୀ ଓ ରନ୍ତିଦେବ ଚରିତ। ଦୁଷ୍ମନ୍ତ ପୁତ୍ରଙ୍କର ବଂଶ ଚରିତ ବର୍ଣ୍ଣେ ଏକବିଂଶ। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି ଜ୍ଞାନ ଭାବେ, ଭରତ ବଂଶ ଶୁଣ ଏବେ। ଭରଦ୍ୱାଜ ତା ଦତ୍ତ ପୁତ୍ର, ଏଣୁ ବିତଥ ନାମେ ଖ୍ୟାତ। ବିତଥ ପୁତ୍ର ମନୁ ଜାତ, ତା ସୁତ ଜୟ ବୃହତ୍କ୍ଷତ୍ର। ତୃତୀୟେ ମହାବୀର୍ଯ୍ୟ ନାମ, ଚତୁର୍ଥେ ନର ହେଲା ଜନ୍ମ। ପଞ୍ଚମ ଗର୍ଗ ନାମେ ଖ୍ୟାତ, ଏମନ୍ତେ ହେଲେ ପଞ୍ଚସୁତ। ନରର ତନୟ ସଂସ୍କୃତି, ତାହାର ଦୁଇଟି ସନ୍ତତି। ପ୍ରଥମ ଗୁରୁ ନାମେ ଖ୍ୟାତ, ରନ୍ତିଦେବ ଦ୍ୱିତୀୟ ସୁତ। ଯା ଯଶ ଇହ ପରଲୋକେ, ବିପ୍ରେ କହନ୍ତି ଏକେ ଏକେ। ସ୍ୱଧର୍ମେ ଲଭେ ଧନ ଯେତେ, ନିତ୍ୟେ ଭୁଞ୍ଜାଏ ବୁଭୁକ୍ଷିତେ। ନିରତେ ଅକିଞ୍ଚନ ପ୍ରିୟ, କୁଟୁମ୍ବେ ନ କରେ ସେ ସ୍ନେହ। କୁଟୁମ୍ବେ କ୍ଳେଶ ଦିନ ବଞ୍ଚେ, ଧନ ଅତିଥି ଅର୍ଥେ ସଞ୍ଚେ। ଘୃତ ପାୟସ ରସ ପାଣି, ନିତ୍ୟେ ପ୍ରୀତିରେ ସଞ୍ଚେ ଆଣି। ଅତିଥି ଅର୍ଥେ ଧନ ସଞ୍ଚେ, କ୍ଷୁଧାର୍ତ ଦେହେ ଗୃହେ ବଞ୍ଚେ। ନିତ୍ୟେ ସଞ୍ଚଇ ପ୍ରାତଃ କାଳେ, ଯେବା ମିଳଇ ଯେତେବେଳେ। ତେଣୁ ସେ ହୋଇ ଧନହୀନ, କଷ୍ଟରେ ବଞ୍ଚୁ ଥାଇ ଦିନ। କ୍ଷୁଧାର୍ତ ହୋଇ ବଞ୍ଚେ ନିତ୍ୟେ, କୁଟୁମ୍ବ ଗଣଙ୍କ ସହିତେ। ଅନ୍ନ ଅଭାବେ ତନୁ କ୍ଷୀଣ, ହେଲେ କୁଟୁମ୍ବେ ଅବସ୍ଥାନ। 48 ଦିନ ଗଲା, ଜଳ ମାତ୍ର ସେ ନ ପାଇଲା। କ୍ଷୁଧାରେ କମ୍ପେ କଳେବର, ଜୀର୍ଣ୍ଣ ହୋଇଲା ତା ଶରୀର। ଶୁଣ ରାଜନ ଶୁଦ୍ଧ ମନେ, ତାର ମନ୍ଦିରେ ଏକ ଦିନେ। ବିପ୍ର ଅତିଥି ଆସି ମିଳେ, ତାର ଅତିଥି ପୂଜା ବେଳେ। ଆନନ୍ଦେ ଭିକ୍ଷା ତାକୁ ଦେଲା, ତା ଅନ୍ତେ ଶୂଦ୍ରେକ ମିଳିଲା। ଯେ ଅବା ଅବଶେଷ ଅନ୍ନ, କୁଟୁମ୍ବ କରନ୍ତେ ଭୋଜନ। ତାହାକୁ ବିଷ୍ଣୁ ପ୍ରାୟେ ମଣି, ବେଗେ ସେ ଭିକ୍ଷା ଦେଲା ଆଣି। ସେ ପୁଣି ଗୃହେ ଭୁଞ୍ଜି ଯାନ୍ତେ, ଶବର ଶ୍ୱାନର ସଙ୍ଗତେ। ଦ୍ୱାରେ ମିଳିଲା ରାତ୍ରେ ଆସି, ବୋଲଇ ତାର ଦ୍ୱାରେ ବସି। ଭୋ ରାଜା ଭକ୍ଷ୍ୟ ଦିଅ ମୋତେ, ଭୁଞ୍ଜିବି ଶ୍ୱାନର ସଙ୍ଗତେ। ଯେ ଅବା ଅବଶେଷ ଥିଲା, ତକ୍ଷଣେ ତାର ହସ୍ତେ ଦେଲା। ଶ୍ୱାନ ସମେତ ଅନ୍ନ ଖାଇ, ସେ ପୁଣି ଯାନ୍ତେ ତୋଷ ହୋଇ। ଥିଲକ ଜଳ ମାତ୍ର ଶେଷ, ଜଳେ ହୋଇବ ଜଣେ ତୋଷ। ତାହାକୁ ଛଳିବା ନିମନ୍ତେ, ବିଷ୍ଣୁ ମିଳିଲେ ଜଳ ଅର୍ଥେ। ବୋଇଲେ ଜାତି ମୋ ଚଣ୍ଡାଳ, କର ପ୍ରଦାନ ମୋତେ ଜଳ। କ୍ଷୁଧାରେ ଅତିଥି କାତର, କମ୍ପଇ ତାର କଳେବର। ତାଠାରେ ଅତି ଦୟା ବହି, ଅମୃତମୟ ବାକ୍ୟ କହି। ଜଗଦୀଶ୍ୱର ଠାରେ ମୁହିଁ, ଏମନ୍ତ ପ୍ରାର୍ଥନା କରଇ। ଅଣିମା ଆଦି ନିଧି ଯେତେ, ମୁକ୍ତି ମୁଁ ନ ଇଚ୍ଛଇ ଚିତ୍ତେ। ପ୍ରାଣୀର ଦୁଃଖରେ ଦୁଃଖିତ, ସର୍ବଦା ହେଉ ମୋର ଚିତ୍ତ। ହେ ପ୍ରଭୁ ମୋତେ ଦୟା କର, ମୁଁ କରେ ଲୋକ ଉପକାର। ଏମନ୍ତେ ସ୍ତୁତି ବାକ୍ୟ କହି, ସେ ରନ୍ତିଦେବ ନରସାଇଁ। କ୍ଷୁଧା ତୃଷାରେ ହୋଇ ଶ୍ରାନ୍ତ, ଦେହ ଘୂର୍ଣ୍ଣନେ ଅତି କ୍ଳାନ୍ତ। ତଥାପି ଦୁଃଖ ନ ବିଚାରି, ଶୋକ ବିଷାଦ ପରିହରି। ପୁକ୍ଳଶ ଜୀବନ ଧାରଣେ, ଉପାୟ ଚିନ୍ତିଲାକ ମନେ। ଯେ ଜଳ ଥିଲା ତାର ପାଶେ, ସମର୍ପି ଦେଲା ସେ ପୁକ୍ଳଶେ। ନିଜେ ସେ ମୃତ ପ୍ରାୟ ହେଲା, ତଥାପି ଅତିଥି ପୂଜିଲା। ଏମନ୍ତେ ତାର ଭାବ ଚାହିଁ, ସନ୍ତୋଷ ଚିତ୍ତେ ଭାବଗ୍ରାହୀ। ବୋଇଲେ ଅତି ଦୟା ଚିତ୍ତେ, ତୋ ଯଶ ରହୁ ଏ ଜଗତେ। ଅନ୍ତେ ପାଇବୁ ମୋତେ ତୁହି। ଏମନ୍ତେ ବିଷ୍ଣୁ ବର ଦେଇ। ଶୂନ୍ୟେ ଯେ ଗଲେ ଚକ୍ରଧର, ଏବେ ହୋ ଶୁଣ ନୃପବର। ସେ ବାସୁଦେବଙ୍କ ଚରଣେ ଚିତ୍ତ ନିବେଶି ଅନୁକ୍ଷଣେ। ସର୍ବ ବିଷୟ କଲା ତ୍ୟାଗ, ଚିତ୍ତରେ ଜନ୍ମାଇ ବୈରାଗ୍ୟ। ମାୟା ତାହାକୁ ନ ଲାଗିଲା, ଯେଣୁ ଈଶ୍ୱରେ ଚିତ୍ତ ଦେଲା। ତାହାର ନିଜ ଆତ୍ମଜନ ସକଳେ ବିଷ୍ଣୁ ପାଦେ ମଗ୍ନ। ପରମ ଯୋଗ ସେ ଲଭିଲେ, ପରମ ବ୍ରହ୍ମରେ ଲୀନ ହେଲେ। ମନୁ ନୃପରୁ ଗର୍ଗସୁତ, ତାଠାରୁ ସିନି ହେଲା ଜାତ। ତାହାର ପୁତ୍ର ଗାର୍ଗ୍ୟ ଜାଣ, ସେ ପୁଣି ହୋଇଲା ବ୍ରାହ୍ମଣ। ମନୁ ନୃପର ଆର ପୁତ୍ର, ଯା ନାମ ମହାବୀର୍ଯ୍ୟ ଖ୍ୟାତ। ତାହାର ହୋଇଲା କୁମର, ଦୁରିତ କ୍ଷୟ ନାମ ତାର। ତାଠାରୁ କବି ତ୍ରୟାରୁଣୀ ପୁଷ୍କରାରୁଣୀ ପୁତ୍ର ତିନି। ମନୁର ଯେହୁ
ପଞ୍ଚପୁତ୍ର ଜ୍ୟେଷ୍ଠ ତହିଁରେ ବୃହତ୍କ୍ଷତ୍ର ହସ୍ତୀ ଯେ ତାହାର କୁମର ବସାଇ ହସ୍ତିନା ନଗର। ହସ୍ତୀର ପୁତ୍ର ଅଜମୀଢ଼ ଦ୍ୱିମୀଢ଼ ଆର ପୁରୁମୀଢ଼ ପ୍ରିୟମେଦାଦି ଦ୍ୱିଜଗଣ ଅଜମୀଢ଼ ବଂଶେ ଉତ୍ପନ୍ନ। ବୃହଦୀଷୁ ଅଜମୀଢ଼ର ତା ସୁତ ବୃହద్ధନୁ ବୀର। ତାର କୁମର ବୃହତ୍କାୟ ଜୟଦ୍ରଥ ତାର ତନୟ। ବିଶଦ ତାର ବୀର୍ଯ୍ୟେ ଜାତ ତାର ତନୟ ସେନଜିତ। ସେନଜିତରୁ ରୁଚିରାଶ୍ୱ ବତ୍ସ ଯେ ଦୃଢ଼ ହନୁ କାଶ୍ୟ। ରୁଚିରାଶ୍ୱର ପୁତ୍ର ପାର ପୃଥୁସେନ ତାର କୁମର। ପାରର ନୀପ ନାମେ ପୁତ୍ର ତାହାର ହେଲେ ଶତେ ସୁତ। ଶୁକ କନ୍ୟା କୃତି ଗର୍ଭରେ ସେ ଏକ ପୁତ୍ର ଲାଭ କରେ। ଯାହାର ନାମ ବ୍ରହ୍ମଦତ୍ତ ସେ ନିତ୍ୟେ ଯୋଗ ଜ୍ଞାନେ ରତ। ତାହାର ପତ୍ନୀ ସରସ୍ୱତୀ ବିଶ୍ୱକ୍ସେନ ତାର ସନ୍ତତି। ସେ ବିଶ୍ୱକ୍ସେନ ଯୋଗ କଲା ଯୋଗୀ ଶବ୍ୟଙ୍କୁ ଆରାଧିଲା। ଯୋଗ ଶାସ୍ତ୍ରର ତନ୍ତ୍ରମାନ ଅନେକ କଲା ପ୍ରଣୟନ। ତାହାର ସୁତ ଉଦକ୍ସ୍ୱନ ଭଲ୍ଲାଦ ତାଠାରୁ ଜନମ। ହସ୍ତୀ ନୃପତି ଆର ସୁତ ଦ୍ୱିମୀଢ଼ ନାମରେ ଯେ ଖ୍ୟାତ। ଦ୍ୱିମୀଢ଼ ପୁତ୍ର ଯବିନର କୃତିମାନ ତାର କୁମର। ସତ୍ୟଧୃତି ତାର ନନ୍ଦନ ଦୃଢ଼ ନେମି ତହୁଁ ଜନ୍ମ। ସୁପାର୍ଶ୍ୱ ତାହାର କୁମର ସୁମତି ନାମେ ସୁତ ସନ୍ମତିମାନ କୃତି ଯେ ତାହାର ନନ୍ଦନ। ହିରଣ୍ୟନାଭ ତହୁଁ ଦୀକ୍ଷା ପାଇ ସେ ଯୋଗ କଲା ଶିକ୍ଷା। ପ୍ରାଚ୍ୟ ସାମ ସଂହିତା ମାନ କୃତି ତା କଲା ଭିନ୍ନ ଭିନ୍ନ। ସଂହିତା ଷଡ଼ଭାଗ କଲା କୃତି ନନ୍ଦନ ନୀପ ହେଲା। ଉଗ୍ରାୟୁଧ ନୀପ ନନ୍ଦନ କ୍ଷମ୍ୟତା ତହୁଁ ହେଲା ଜନ୍ମ। ସୁବୀର କ୍ଷମ୍ୟର ତନୟ ତାହାର ପୁତ୍ର ରିପୁଞ୍ଜୟ। ବହୁରଥ ଯେ ତାର ସୁତ ଦ୍ୱିମୀଢ଼ ବଂଶେ ଏତେ ଖ୍ୟାତ। ପୁରୁମୀଢ଼ ଯେ ନିସନ୍ତାନ ଅଜମୀଢ଼ର ବଂଶ ଶୁଣ। ଅଜମୀଢ଼ର ଭାର୍ଯ୍ୟା ଆନ ନଳିନ ଗର୍ଭେ ନୀଳ ଜନ୍ମ। ନୀଳର ପୁତ୍ର ନାମ ଶାନ୍ତି ତାଠାରୁ ଜନମ ସୁଶାନ୍ତି। ସୁଶାନ୍ତି ତନୟ ପୁରୁଜ ଅର୍କ ଯେ ତାହାର ତନୁଜ। ଭମ୍ୟାଶ୍ୱ ତାହାର ନନ୍ଦନ ପୁତ୍ର ତାହାର ପାଞ୍ଚ ଜଣ। ମୁଦ୍ଗଲ ଯବନର ବେନି ବୃହଦୀଷୁ କାମ୍ପିଲ୍ୟ ଘେନି। ଆବର ସଞ୍ଜୟ ସହିତେ ଏରୂପେ ହେଲେ ପଞ୍ଚସୁତେ। ପଞ୍ଚ ବିଷୟେ ସେ ସମର୍ଥ ତେଣୁ ପାଞ୍ଚାଳ ନାମେ ଖ୍ୟାତ। ମୁଦ୍ଗଲ ତହୁଁ ଉତ୍ପନ୍ନ ହୋଇଲେ ଯମଜ ସନ୍ତାନ। ମୁଦ୍ଗଲ ପୁତ୍ର ଦିବୋଦାସ କନ୍ୟା ଏ ଅହଲ୍ୟା ପ୍ରକାଶ। ଗୌତମ ହେଲେ ତାର ପତି ଶତାନନ୍ଦ ତାର ସନ୍ତତି। ସତ୍ୟଧୃତି ତାହାର ସୁତ ସେ ଧନୁର୍ବେଦେ ସୁପଣ୍ଡିତ। ତାର କୁମର ଶରଦ୍ବାନ ଅତି ସୁନ୍ଦର ଦିବ୍ୟମାନ। ଉର୍ବଶୀ ଦେଖି ବନ ଦେଶେ ତାହାର ରେତ କାମ ବଶେ। ଧରି ନ ପାରିଲା ଅଦମ୍ଭେ ତକ୍ଷଣେ ପଡ଼େ ଶରସ୍ତମ୍ଭେ। ପୁତ୍ର ଦୁହିତା ହୋଇ ଜାତ ବନେ ହୋଇଲେ ଅରକ୍ଷିତ। ଏମନ୍ତେ ପାହିଲା ରଜନୀ ଶାନ୍ତନୁ କରେ ଧନୁ ଘେନି। ମୃଗୟା ଅର୍ଥେ ବନେ ଗଲା ସେ କନ୍ୟା ପୁତ୍ରଙ୍କୁ ଦେଖିଲା। ମନ ସନ୍ଦେହେ ବିଚାରଇ ଅଦ୍ଭୁତ କନ୍ୟା ପୁତ୍ର ଏହି। କିଏ କାହାର କନ୍ୟା ସୁତେ ବନେ ଅଛନ୍ତି ଅରକ୍ଷିତେ। ଏମନ୍ତେ ଚିତ୍ତେ କୃପା କରି କନ୍ୟା କୁମର କୋଳେ ଧରି। ମନ୍ଦିରେ ମିଳି ସେ ରାଜନ କନ୍ୟା କୁମରେ ଦେଲା ନାମ। କୃପାବଶରୁ କୃପ ନାମ ଅତି ସୁନ୍ଦର ଅନୁପମ। କନ୍ୟାର ନାମ କୃପି ଦେଲା ଦ୍ରୋଣେ ତାହାକୁ ବିଭା କଲା। ବୋଲଇ ବିପ୍ର ଜଗନ୍ନାଥ ନବମେ ବଂଶାନୁଚରିତ। ଶୁଣ ସୃଜନେ ଏକ ଚିତ୍ତେ ସଂସାରୁ ତରିବ ଯେମନ୍ତେ। କୃଷ୍ଣ ଚରିତ ଅତି ସାର ଦୁର୍ଲଭ ମନୁଷ୍ୟ ଶରୀର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ଭରତ ବଂଶାନୁଚରିତಂ ନାମ ଏକବିଂଶୋ ଅଧ୍ୟାୟଃ।